ଜୟ ଜଗନ୍ନାଥ, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଜଲ୍ଦି ଜଲ୍ଦି କ'ଣ ହେଉଛି ଏଠି ଦେଖନ୍ତୁ। ଏଇଟା ହେଉଛି ତ ଜାଣିଥିବେ, ଏଇଟା କହିବାକୁ ପଡ଼ିବନି। ଏଇଟା ଆମ ମିନୁ ଯାଇକି ସକାଳୁ କାଟିକି ଆଣିକି ରଖିଥିଲା। ତ ଆପଣ ଗେସ୍ କରନ୍ତୁ ମୁଁ ଆଦେହରେ କ'ଣ ବନଉଛି। ଅତି ସହଜରେ ଆପଣମାନେ ଘରେ ବନେଇ ପାରିବେ, ପଇସା ବି ଖର୍ଚ୍ଚ ହେବାର ନାହିଁ। ତ ସମସ୍ତେ ବନାନ୍ତୁ। ଫାଷ୍ଟ ଏଟା ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ। ନହେଲେ ମଝିରୁ ଆପଣ ସ୍କିପ୍ କରିଦେଲେ ଜାଣିପାରିବେନି ଏଇଟା କ'ଣ ହେଉଛି, କ'ଣ ବନା ହେଉଛି। ତ ଆପଣଙ୍କର କାମରେ ଆସିବ, ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଲି ସାଇଜ୍ କରିକି ଦୁଇଟା କାଟିଛି। କିଛି ଫୁଲ, ଏ କଦଳୀ ପତ୍ର ପାଚିଲା ଯେଉଁଟା ପାଚି ଯାଇଥିବ, ଆଉ କିଛି କଞ୍ଚା ନେବେ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି କଞ୍ଚି ଦରକାର ହେବ, କଞ୍ଚି ନେବେ। ଆପଣଙ୍କ ଆଡ଼େ କ'ଣ କହନ୍ତି? ଆମ ଆଡ଼େ କଞ୍ଚି କହନ୍ତି। ଆକୁ ସମସ୍ତଙ୍କ ଆଡ଼େ ବହୁତ ମାନେ କହନ୍ତି, କାଠି ବି କହନ୍ତି।
ଆଉ କ'ଣ ପିଞ୍ଛା?
ପିଞ୍ଛା ବି କହନ୍ତି। ତ ଚାଲନ୍ତୁ
ଷ୍ଟାର୍ଟ କରିବା।
ବହୁତ ସାରା କାଟି ସାରିଲି, ଯେତିକି ଦରକାର। ମୋ ମିନୁ ବି କାଟିବ।
ଆମେ
ଏଟା ପୁରା ଖରାପ ହେଇଯାଇଛି, ଆକୁ ଏଟା ରଖିଦେବା।
କଞ୍ଚି ଗୁଡ଼ା ଭାଙ୍ଗି ଦେଇଛ?
ଆରାମସେ ଘରେ ବନେଇ ପାରିବେ, ଅତି ସହଜ, କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ରେଡ଼ି। ଏତିକି ଆମେ କରିଦେଲୁ। ଏବେ ଗ୍ରୀନ୍ କିଛି କାଟିଦେବା। ସବୁ କାଟି ଦେଇଥାଏ, କାଟି ଦେଇଥାଏ, କାମ ନଷ୍ଟ କରେ। ସବୁ ଦେଇକି ଫାଟି ଯାଇଛି।
କିଛି ନେଇନଥିଲି ମାନେ ପାଣି ଦେଲା।
ହଁ, କୋଉଟା ଆଣିଲୁ? କାହାର ତ ପାଚି ଯାଏ କାହିଁକି?
ସେ ପାଚି ଯାଏ, ପାଣି ବେଶୀ ଇଏ କରିକି ଆଉ ସେ ଗଛ ଶୁଖିଯାଏ। ୟା ଦେହରେ
ଛୋଟ ଛୋଟ ଏମିତି ଧରିବେ ଏଇଟାକୁ, ଏମିତି ଯେମିତି ଆମର ଡଙ୍ଗା ବନାନ୍ତି, ଏମିତି ଯେଉଁ କରନ୍ତି ସେମିତି କରିବେ। ପୁଣି ଏପଟରୁ ଏମିତି ନେବେ। ତ ଏମିତି ହେଲା, ଦେଖନ୍ତୁ, ଏମିତି ହେଲା, ପୁରା ଇଜି। ତାପରେ ଏଇଟାକୁ ଆମେ ଏମିତି ମୋଡ଼ିଦେବା, ତାକୁ ଡବଲ୍ ଟ୍ୟାପ୍ କରିଦେବା। ଚିରି ହେଇଯାଉଛି, ଦେଖିକି ଏମିତି ମୋଡ଼ିଦେବେ। ମୋଡ଼ିଦେବେ, ତାକୁ ହେଇଗଲା। ତାପରେ ଏଇଟା ଆମର, ଏଇଟା ଯେମିତି ଏମିତି ଟିକେ ରହିବ, ଏମିତି ଉପରକୁ ରହିବ। ପାଖରେ ଆମେ ଲଗେଇବା ଏଇଠି। ଦୁଇଟା ମିନୁ ତାର ସେଟା କରୁଛି, ଏଟା ମୁଁ କରୁଛି। ତ ହଳଦୀ ପତ୍ର ସରିଗଲା, ଯେତିକି ଆସିଥିଲା ସରିଗଲା। ଇଏ ଛୋଟ ଛୋଟ ହଉନି କିନ୍ତୁ ଆମର କୋଉଠି ପାଚି ଦେଖ ତ। ମୋର ହେଇଗଲା।
କଞ୍ଚି ଗୁଡ଼ା ସବୁ ଇଏ କରିଦିଅ, କଞ୍ଚି ଦେଇଦିଅ।
ଛୋଟ ଛୋଟ କାଟିଦେବା। ମିନୁର ଆଉ ଦୁଇଟା ରହିଛି ତାର।
ମୋର ବାକି ଅଛି।
ଏ କାଠି ବି ପଶୁନି। ପଶୁନି କାଠି ମାଲୋ। କାଠି ଗୁଡ଼ାକୁ ବି ମଜବୁତ ନାହିଁ କାହିଁ। ଆପଣ ଏଇଟା ପତଳା କରିବେ, ଉଞ୍ଚା କରିବେନି। ଉଞ୍ଚା କଲେ ଆଉ ଭଲ ଲାଗେନି। ପତଳା ଯେତେ ଚାହିଁବେ ପତଳା କରିବାକୁ ନା କ'ଣ? ଏଇଟା ହବ ବୋଲି ହୋଇପାରୁନି। ହଁ, ହେଲା, ହେଇ ଏମିତି। ଗ୍ରୀନ୍ ତାକୁ ଟିକେ କାଟିଦେବା। କାଠି ଅଛି ବା।
ସେ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ?
ଯାଇକି ବାଜ ଘର ଦେଖିଛୁ ରାସ୍ତା ଉପରେ? ହେଁ, ସେଇଠୁ ପଶି ପଶିକା ପଶି ପଶିକା ବିଲର ଆସିକି ଏଇଠି ବାହାରିଲୁ ପୋଖରୀ ଗୁଡ଼ାରେ।
ଏଇଟା ଗୋଟେ କେମିତି ହେଇଗଲା ବେଶୀ
ସେଇଠି ଏକା ସବୁ ଅଗର ପେଟେ କରି ପିଇବାକୁ ପାଣି ହୁଡ଼ା। କୋଉ ତଳ ବାର ଆମର ଯୋଉ ଏଇଟା ଯୋଉଟା ନୁହଁ ଆମର, ତାର ହଳଦିଆ କର ବଡ ବଡ ସେ ଯାଇଲି ଧାନ କିଆରି ହିରରେ ଭାରି ବଢିଆ। ମାନେ ଉପାଡ଼ିକି ନେଇଯିବି ସେ ଗଛ। ମୁଁ ଏତେ ବାଟ ଚାଲିକି ଗଲା ବେଳେ ଧରିକି ଯିବାକୁ ମୁସ୍କିଲ। ହଳଦିଆ କରି ଭାରି ହଳଦିଆ ଫୁଲ, ବଢିଆ ଫୁଲ ଦିଶୁଛି।
ଏଇଟା ଦେଖାଯାଉଛି ଭଲ, ଭଲ ଦେଖାଯାଉଛି ନାଇଁ?
ଦିଅ ଦିଅ।
ଆଉ ନାହିଁ ଏଇଟା। ଏଇଟା ତଳେ ଲଗେଇବା, ଏଇଭଳିଆ ହବ। ତ ଏଠି ବି ଟିକେ ଟିକେ ଫୁଟେଇ ଦେବେ। ନା, ଫୁଟେଇବା ବି ଭାରି କଷ୍ଟ। ଏ ସବୁଆଡ଼େ ନ କଲେ ଚଳିବ, ଗୋଟେ ଗୋଟେ ବାସ୍ ଭଲ ଦେଖାହବ ବୋଲି ଗୋଟେ ଗୋଟେ ହବ।
କାକି ଦେଖାଅ ତ।
ଏଇଭଳିଆ ଏମିତି ସଜେଇ ଦେବେ ଯଦି ଚାହିଁବେ ଆପଣ। ମାନେ ଫାଙ୍କା ଦେଖାଯାଉଛି ନା, ଏମିତି ସଜେଇ ଦେବେ, ଭଲ ଦେଖାଯିବ।
ଏଠି ମୁଁ ରେଡି ହେଇକି ରହିଛି, ଖାଲି ବାକି ସଜା ହବ। ମୁଁ ରେଡି ହେଇଛି, ଖାଲି ସଜା ହବ। ଖାଇବା କଟୋରୀ, ଖାଇବା ଆସିକି ରେଡି। କାକି ଆମର ବାଗଉଛନ୍ତି ଏଠି।
ମିନୁର ଖାଲି ମିନୁ।
ମୁଁ ଖାଲି ସଜେଇବା ବାକି ଅଛି। ଦେଖନ୍ତୁ, ଭଲ ଲାଗୁଛି।
କାଢ଼ିଦେଲି, ନହେଲେ ଗଳି ପଡୁଛି ସବୁ। ସୁନ୍ଦର ହେଇଛି କି ନାହିଁ କହିବେ। ଏମିତି ଚାହିଁବେ ଯଦି ସଜେଇ ପାରିବେ, ଚାରିଆଡ଼େ ଏମିତି ସଜେଇ ଦେବେ। ପୁରା ଏତିକି ସଜା ହବ।
ବାକି ଅଛି କାକିଙ୍କର। ମୁଁ ସିମ୍ପଲ କରିବି, କାକି ଟିକେ ଇଏ ବାଲା କରିବେ। ଫାଙ୍କା ଦେଖାଯାଉଛି ତ। ଏଟା କହିଦଉଛନ୍ତି ବାଗିଆ ଇଜି, ବାଗିଆ ଇଜି ନୁହଁ, ବହୁତ କଷ୍ଟ, ମେହନତ କରିକି।
ନା ନା, ପୁରା ଇଜି, ସହଜ। ଆପଣ
କିନ୍ତୁ ଦିମାଗ ଖଟେଇକି ଆପଣ କରିବେ।
ମିନୁକୁ ଆମକୁ କରିବାକୁ ତାକୁ ଇଏ ଲାଗିଲା ଇଜି।
ମତେ ଟିକେ କଷ୍ଟ ଲାଗିଲା, ତଥାପି ଟ୍ରାଏ କଲି। ତାପରେ କିଛି ସମୟ ପରେ ମାଇଣ୍ଡରେ ପଶିଲା, ତାପରେ ଠିକ ହେଲା।
ମାଇଣ୍ଡରେ ତାର
ବହୁତ ସମୟ ପରେ ମୋର ନାଇଁ ମାଇଣ୍ଡରେ ପଶିଲା, ଏଟା କେମିତି ହବ। ଯାହା କରୁଥା ଶୋଇକି ରହିଯାଉଥା।
ହଁ, ଅଛି।
ହଁ, କଣ ନବୁ କଣ? ଆରେ କୁଆଡ଼େ ଗଲ?
କାଇଁ? ମୋର ଭଜା କେତେଟା ମିନିଟ୍ ବାଜିଛି ଭଜା? ଏ ଆଉଥରେ ହବ ସେଟା ପୁରା ଏଗୁଡ଼ାକୁ ଭଲ ଲାଗୁଛି। ଉଡ଼ି ଯାଉଛି ପବନରେ। କହୁଛି ମୁଁ ରହିବିନି, ମୁଁ ରହିବିନି ଏଠି। ଆଉ ଏ ଉଡ଼ି ଯାଉଛି ପବନ। ତ ଦେଖିପାରୁଥିବେ ଆମର ଏଇଠି ଦୀପ ଥୁଆ ହବ, ଏଠି ଆମେ ଏଇଟା ଭସେଇବା। ଆପଣ ଅତି ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଏଇଟା ଭସେଇକି ଦେଖିବା ଭାସୁଛି କି ନାହିଁ। ତ ଏଇଟା ମିନୁ ବନେଇଛି, ମିନୁର ସିମ୍ପଲ୍, ମୋର ଟିକେ ବେଶୀ ଭରିସିଆ ହଁ, ତ ଏମିତି ତ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗୁଛି।
ଡିଜାଇନ।
ଦେଖିପାରୁଥିବେ ତ, ଆପଣମାନେ ଏମିତି କରନ୍ତୁ। ଆଉ ଆମର ଯେଉଁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି କରିକି ଡଙ୍ଗାଟେ ଭସାନ୍ତୁ, ବହୁତ ଭଲ ଲାଗିବ। ଏଥିରେ ଦୀପ ଆରାମସେ ଥୋଇ ହେଇପାରିବ, ଭୋଗ ବି ଥୋଇ ହେଇପାରିବ। ଆମର ଡଙ୍ଗାରେ ପଡ଼ିଯାଉଥିବ, ଆମେ ଥୋଇ ଦେଉଥିବା, ପୁଣି ଗଳି ପଡ଼ିବ, ଟଳମଳ ହେଉଥିବ। ତ ଏଟାରେ ସେମିତି କିଛି ନାହିଁ, ଆରାମସେ ଥୋଇପାରିବ। ତ ଆପଣମାନେ ବନାନ୍ତୁ ଆଉ ବହୁତ ସୁନ୍ଦର ଲାଗିବ। ତ ଏଇ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ ଜମାରୁ କରିବେନି ସ୍କିପ୍। ତ ନିଶ୍ଚିନ୍ତ ବନେଇବା, କମେଣ୍ଟରେ କହିବେ। ଆମେ ଦୁଇ ଜଣ ଏତେ ପରିଶ୍ରମ ଧରି କଲୁ, କେତେବେଳୁ ଷ୍ଟାର୍ଟ କଲୁ, କିନ୍ତୁ ଏବେ ସରିଲା। ତ ନିଶ୍ଚିନ୍ତ କହିବେ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଆମେ ଅପେକ୍ଷା କରିଛୁ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଭସେଇକି ଦେଖିବା।
ଆମେ ପୋଖରୀ ପାଖକୁ ଆସିଗଲୁଣୁ, ଯେହେତୁ ଭସେଇକି ଦେଖିବା କ'ଣ ହେଉଛି, ଭାସୁଛି କି ଭାସୁନି ସେଇଟା ଆମେ ଜାଣିପାରୁନୁ। ଟିକେ ଦେଖିବା ଭାସୁଛି ଭାସୁନି। ଦେଖନ୍ତୁ।